ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ବାହାରିଲୁ ମୋ ଅଜା ଘର। ଆଜି ଦିବିସା ମାଇଁ ହେକା ଆସିନାହାନ୍ତି, ସେ ପାଇଁ ଇଏ ଗଲେ ରୋଷେଇ କରିବେ। ଏ ମୁଖ୍ୟ ରୋଷିଆ, ମାସକୁ ତାଙ୍କ ଦରମା 10,000 ଟଙ୍କା ହେଲା। ଆମେ ଚାଲିଲୁ ସେଠି, ଦିବିସାର ଯାହା ଯାହା ହବ ଇଏ ଦେଖେଇବେ। ମୁଁ ତ ପଳେଇବି ବ୍ୟାଙ୍କ, ଇଏ ଦେଖେଇବେ।
ଶୁଭଲକ୍ଷ୍ମୀ।
ଇଏ ହେଲା ଆମ ଶୁଭୁ, ଆମ ସୁସୁ। ଇଏ ହେଲା ସୁସ, ଇଏ ହେଲା ସୁସୁ। ହଉ, ଚାଲ ଚାଲ। ଆମେ ଆସିକି ପହଞ୍ଚିଗଲେ ଅଜାଘର। ଏଇ ଦେଖନ୍ତୁ, ଏଇଟା ହିଁ ଆମ ଅଜାଘର। ଏ ଅଜାଘର ଗେଟ୍ ଖୋଲାଗଲା, ଏଇଟା ହିଁ ଆମ ଅଜାଘର। ଆମେ ଆସିକି ପହଞ୍ଚିଗଲେ ଅଜାଘର।
ସେ ଏ ଚୁଡ଼ିଟା ଆଣିବେ।
ହେ କିସ କିସ?
ଫ୍ଲିପକାର୍ଟ ଅର୍ଡରଟା।
ଆଜ୍ଞା, ମାକୁ ଅପେକ୍ଷା କରିଛନ୍ତି ଆମ ସୁସୁକୁ ସ୍ୱାଗତ କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି। କିସ କରୁଛ, କିସ କରୁଛ ତମର ଆଜି ପରା ଦିବିସା? ଆମକୁ ଡାକି ଦେଇ କିସ କରୁଛ ଆଜି? ହେଁ?
ପକେଇକି ପାହାଡ଼ ଯାଏ ଦୁନିଆରେ ଛାଡ଼ିବ ଦେଖି।
ଛାଡ଼ିବିନି ନା? ତମେ ଦିବିସା ତ ଡାକିଛ, କିସ କରୁଛ କୁହ?
କ୍ଷୀରି, ଖେଚୁଡ଼ି, ବୁଇତା ଘାଣ୍ଟ।
ଆଉ ମୂଳା ଭଜା।
ମୂଳା ଭଜା।
ଦେଖନ୍ତୁ, ମୁଁ କାହିଁ କାଳିଆ ଆପଣ ଏଇଠୁ ଜାଣିପାରୁଥିବେ। ଇଏ ଗୋଟେ କାଳିଆ, ଇଏ ସବୁ କାଳିଆ। ଆଙ୍କୁ ଦେଖି ଦେଖି ମୁଁ ଆଜି କାଳିଆ। ନହେଲେ ମୋ ବୋଉ ଗୁରା, ଇଏ ଗୁରା, ମୁଁ କାଳିଆ କାହିଁ ହେଇଥାନ୍ତି?
ଗୁରା ଯାହା ଶୁଣିବ ସବୁ ଜାଣିଛ, ତା ମାଇପ ଗୁରା, ଆମେ ସବୁ କାଳିଆ।
ହଉ, ମୋ ଅଜାଟା କେତେ ତକତକିଆ ଗୁରା।
ଅଜାଟା ପାକଲା ଗୁରା, ସେ ଅଜାଟାକୁ
ଅଜାଟା କେତେ ତକତକ ଗୁରା, ଏଇଟା ଗୋଟେ କାଳିଆ ପେଚା। ହେଇ, ଆଜି ଅଜା ଘରେ ବସିବ ହଣ୍ଡା, ଦେଖିବା।
କରାଯିବ କ୍ଷୀରି।
ନା, ହଣ୍ଡା ନାହିଁ, ଆଜି ଅଜା ଘରେ ବସିବ ଢମା। ହେନେ ଗ୍ୟାସ୍ ବହୁତ ରେଟ୍ ହେଲାଣି ବୋଲି ଚୁଲିରେ ସବୁ କରାହେଉଛି। କାହିଁକିନା ମୋ ଆଇବୁ ବଡ଼ କୃପଣ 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 କୃପଣ।
ଅଜା ତ ଚାକିରିଆ ଅଜା।
ନା, ମୋ ଆଇବୁର ଆଇବୁ ନାହାନ୍ତି, କୃପଣ ନୁହେଁ ସିଏ। ହେଲା, ହଣ୍ଡାଟା କ୍ୟାରିକ ବସିବ ଗ୍ୟାସ୍ରେ, ସେ ନାଇଁ ଚୁଲିରେ ରନ୍ଧା ହେଉଛି। କିସ ତମେ କହୁଛ ମାଇଁକି କହିବୁନି? ବାପ ଏକା ତାଙ୍କର ଆସି ବାପ।
ସକାଳ ନେଇଯିବୁ ତାହେଲେ।
ବ୍ଲକ୍ କରିଦେବି।
ହଗି ତୁମ କହିଦେ, ମୁଁ ଏତିକି ହଗିଛି। କି ବାଉଁଶ କଣ ଏଇଟା?
ହଁ, ମୁଁ ଚାଲିନି। ଆଉ ଆଗକୁ ଯାହା ସବୁ ଆମ ସୁସୁ ଭିଡ଼ିଓ କରିକି ରଖିଥିବେ ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଆସିଲେ ପୁଣି ଦେଖା। ତ ମୁଁ ଆସି ପହଞ୍ଚିଯାଇଛି ମୋ ମାଇଁଙ୍କ ଘର ପାଖରେ, କିନ୍ତୁ ଆଇବୁ ତ କହିଛନ୍ତି ମାଇଁଙ୍କୁ କହି ନ କହିବା ପାଇଁ ତାଙ୍କ ଦିବିସା ବୋଲି ଆଜି ମୁଁ କହିବି ବି ନାହିଁ। କାଡ଼େ ଗଲ ବାପୁ? ଆଜି ଆଇବୁ ମନା କରୁଛନ୍ତି ତମ ଘର ଦିବିସା ତ ମୁଁ କହିବିନି ବୋଲି ହେଲା। ତେଣୁ ମୁଁ କହୁନାହିଁ ତମର ଦିବିସା ବୋଲି। କେହି ମନ ଦୁଃଖ କରିବନି। ମୁଁ ଆଜି କହୁନାହିଁ ତମର ଦିବିସା ବୋଲି, ଆଇବୁ ମନା କରିଛନ୍ତି ହେଲା। ତମେ କାଲିକି ଯାହା ରନ୍ଧାଯିବ ଆଣିଲେ ଖାଇବ। ତମର ଆଜି ଯାହା ତମର ଏଇଠି କିଛି ବାଇଗଣ ଫାଇଗଣ ସିଝେଇଛ, ଖାଇଦିଅ। ଆସିକି ପହଞ୍ଚି ଯାଇଛି ମୋ ଅଜା ଘର ପୁଣି। କାହିଁକିନା ବାଟରେ ଆସିଲା ବେଳେ ଏତେ ଖରା, ମୋ ଆଖି ପାଖରେ ପାଣି ଗଲାଣି। ମୋ କ୍ୟାମେରାକୁ କେତେ ଚାହିଁବ ତମେ? ଧର, ତମେ ଧର ଧର, ତମ ଜିନିଷ ଗୁଡ଼ା ଆସିଛି। ଆଙ୍କ ପାର୍ସଲ ବୟ।
ମୁଁ ଓପନ କରିନି।
ମୋ ଶୁଭଲକ୍ଷ୍ମୀର ପାର୍ସଲ ଆସିଛି।
ମୁଁ ଖୋଲିବି।
ନିଅ, ଏଇଟା କିସ ମଗେଇଥିଲ ସବୁ?
ଯାହା ପାର ତ ମଗେଇ ଦଉଛନ୍ତି ଏଠୁ, ଦୋକାନ ଯାଇ ବାଛିକି କିଣିପାରୁନା। ଅନବକ୍ସିଂ କରାହଉଛି। ଗୋଟେ ପାର୍ସଲ ହେଲା 204 ଟଙ୍କା, ଆଉ ଗୋଟେ ପାର୍ସଲ ହେଲା 252 ଟଙ୍କା। ତମେ ତ ଖୋଲିବ 2 ଘଣ୍ଟା, ତମେ ଚାହିଁ ବସିଥିବେ ଲୋକ, ଦେଖିବେ କିସ ଆମ ଶିଶୁ ଖୋଲୁଛି, ଦେଖିବେ ନାଇଁ। ସେ ଏଠି ଖାଦ୍ୟ ବଢ଼ା କଲେ। ଓ ମାଇ ଗଡ୍, କେତେ ଖାଇବା! ଆଉ ରାନ୍ଧି କିଏ?
ଏ ମା, ହାର ଦେଖି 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 ଦେଖିଆ, ଦେଖ ଦେଖ। ଏଇଟା କେତେ ଟଙ୍କା? 3.5 ଲକ୍ଷ ଟଙ୍କା।
ମା, ବଢିଆ ହେଇଛି ସତରେ, ସବୁ ଭଲ ଲାଗୁଛି।
ଓ ମାଇ ଗଡ୍, କେତେ ଭରିର ଅଛି ଏଟା? କେତେ ଭରି, କେତେ ଭରି?
ବଢିଆ ହେଇଛି ଆମ ବାହାରେ।
କାନ ଫୁଲା କେତେ? 204 ଟଙ୍କା, 204 ଟଙ୍କା।
252, ନା, ଏଇଟା 204।
ତମେ ଯଦି କେତେ ଗ୍ରାମ ଅଛି, କେତେ ଗ୍ରାମ ଅଛି? ତ କାହିଁ ସୁନାହାର କିଣୁଥିଲ ଏବେ 2.5 ଲକ୍ଷ ଟଙ୍କା ଦେଇକି?
ତା ତୋ ସାଙ୍ଗରେ ଛାଡ଼ିବି ମୁଁ ରାତି ରାତି।
ଯା।
ଆହା, କଣ ଖୋଲା ମୋର ତ ମାମୁଁ ବାହାରେ ମାଛ ବଢିଆ ଜିନିଷ ହେଇଗଲା।
ଆଉ ଗୋଟେ ଅଛି।
ଆଉ ତିନିଟା ଜିନିଷ ଆସିଲା, ସେ ହାତ ଆସିছে।
ଆଉ ସୁନାର କିଛି କିଣିବନି, ଏଇଗୁଡ଼ା ତ ଭଲ ହେଇଛି। 204 ଟଙ୍କାରେ ତମେ ପାଇଲ ହିଁ 4 ଭରି 5 ଭରି ଗ୍ରାମର ଜିନିଷ।
ହେଇଛି କଲରଟା ପୁରା ସୁନାର।
ଆଉ ଗୋଟେ କିସ ଏଟା 252 ଟଙ୍କା, ଏଟା କିସ ଦେଖି?
ଇନ୍ସୁରାନ୍ସ କରୁ।
ଏଟା କିସ?
ଏଟା କିସ କ୍ରିମି, ଫେସ୍ କ୍ରିମ୍ ହେ ନା କିସ?
ମୁଁ ଫେସ୍ କ୍ରିମ୍। ଆଉ କେତେ ବାଗର ଜିନିଷ ଦେଖିବୁ ମଗେଇବୁ। ସେଇ କଲରଟା ଦେଖିକି ତ ଗୋଟିଏ ଲାଗିବ।
ଓ ମାଇ ଗଡ୍, ପୁରା ତ, ହଁ, ପୁରା ତ ଗହଣା ଦୋକାନୀ। ଆଉ ଏଟା କେତେ? 252।
252।
ୱାଓ।
ପୁରା ମାପ ଠିକ।
ଦେଖିଆ। ୱାଓ, ବଢ଼ିଆ ହେଲା। ଆଉ ଦିଅ ଏଥର, ଖାଅ ଖାଅ ଖାଅ, ଏଥର ଖାଅ ତ ବସ।
ଦିଦି ମାମୁଁ କେତେ ସୁନାର ଦେଇଥିଲେ।
ଏଇରକ ତାହେଲେ ଠକଉଛ ଲୋକଙ୍କୁ ନା? ଏ ଦେଇ ବସି ଦଉଛ।
ଆମର ହଉଛି ଭଲ ଲାଗିଲା, ଆମେ ଅନଲାଇନ ଆଣିଛେ। ଆମେ ଆମ ପାଖକୁ ଦେଖିକି ଆମେ ସମସ୍ତେ ଆଣିବେ।
ହଁ।
ଆଉ ଆମେ ଦବା ନା ରିଭ୍ୟୁ ଦବା।
ଦେଇ ସମସ୍ତେ
ଆମେ ଆମର ଦେଇଥିଲେ ନେ ରଖିଦେ।
ହଉ ଦିଅ, ହଉ ଦିଅ, ରଖିଦିଅ। ତମେ ଗଣା ଗଣ୍ଠି ଏଠି ସେଠି ପକାଅନି।
ଠିକ ହବ ତାହେଲେ ସବୁ ଦିଆଯିବ।
ମୋତେ ଦେଇଛନ୍ତି ଗୋଟେ ଥାଳି ଫୁଲ ଦେଇ 6 ଜଣ ଖଣ୍ଡେ ଲୋକ ଖାଇବେ, ମୋତେ ଦେଇଛନ୍ତି। ମୁଁ ଆଗ ଗଲାବେଳେ ଶୁଭଙ୍କୁ କହିକି ଯାଇଥିନି, କିସ କିସ କରିଥିବ ସବୁ ଆଇଟମ୍ ଭିଡ଼ିଓ କରି ରଖିଥିବ। ଏତେ ଗୁଡ଼ା ତ ଆଇଟମ୍ ହେଇଛି, ଏତେ ଗୁଡ଼ା କିଏ କରିଛନ୍ତି, ଚାଲନ୍ତୁ ଦେଖିବା ଦେଖିବା।
ନା, ଆମର ଆସିଛନ୍ତି ପୂଜା ଖୋଜିବେ। ଆଇବୁ କିଛି ନେଇକି ଆସିଲେଣି। ନନାଙ୍କ ପାଇଁ ଆଈ ଆଣିଛନ୍ତି ମିଠା ଆଉ କିସ?
ଚିଠା।
ଦହି, ବିଟ ଲୁଣ, ଚିନି, ନଡ଼ିଆ ପୁରା।
ନନା ଆସିଛନ୍ତି ଖୁସିରେ, ଆଈକୁ ବୋଉକୁ ଦଉଛନ୍ତି ମିଠା। ହଁ।
ହେଲା।
ହଁ, ଏ ବୋଉ ଗୋଟେ ଖୁଆଇଦେବେ ନନାଙ୍କୁ।
ନା ନା।
ହଁ, ନନା ଏବେ ଟେଷ୍ଟ କରିକି କହିବେ କେମିତି ହେଇଛି। ନନା କୁହନ୍ତୁ।
ବଢିଆ ହେଇଛି ଆଉ।
ଭଲ ହେଇଛି।
ବଢିଆ ହେଇଛି। ହୁଁ।
ଆଉ ନେବେ?
ଆଈ ଦେଇଛନ୍ତି ପରା।
ହଁ, ମିଠା ଗୋଟେ ଖାଆନ୍ତୁ, ଆଈ ମିଠା ଦେଇଛନ୍ତି। ହଁ।
ମୁଁ ଗୋଟେ ଖାଇଛି। ତମେ ତ ଆଙ୍କର ନାହିଁ।
ମୁଁ ପୂଜା
ନା, ମୁଁ କିଛି ହବନି, କିଛି ହବନି ଠାକୁର।
ମୋ ବୋହୂମା ଅତି ଶ୍ରଦ୍ଧାରେ ମୋ ନନାଙ୍କୁ ମିଠା ଦଉଛନ୍ତି।
କରିଛି କିଏ ସବୁ?
ବୋଉ କରିଛନ୍ତି।
ତାଙ୍କର ନୂଆ ବୋହୂ ସବୁ କରି ଖାଇଦେବା କଥା।
ମୁଁ ଲାଷ୍ଟ ଦେଇକି ହାତ ମାରି ଦେଇଛି, ହେଇଗଲା ଆଉ।
ଷ୍ଟାର୍ଟ। ଆଈ ଆଉ ନାତି କିଏ ଫାଷ୍ଟ ହଉଛନ୍ତି, କିଏ ଖାଉଛି କେତେ ଶୀଘ୍ର? ବୋଉ। ଦେଖିଆ, ତୋ ପ୍ଲେଟଟା ଦେଖା, ସେ ଖାଉଛେ, ଦେଖ ଟିକେ। ନା, ମୁଁ ଖାଇସାରିଛି।
ଚାଲିଲେ ଖିଆ ପିଆ ଶୁଆ ଚାଲିଲା ପରେ ଆମେ ଚାଲିଲେ ଅଜା ଘରୁ ବିଦାୟ ନେଲେ। ଯିବ ନା ଆଉ ରହିବ ନା? ଆଉ କିଛି ଭଲ ତ ଶିଖଉଥିଲେ ତମକୁ ସବୁ କିଛି, ଆଉ ଶିଖେଇବେ କି ଆଉ କିଛି?
ଶିଖିବେ କଥା ହଉଥିଲେ।
ହଉ ଚାଲ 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 ଚାଲିଲେ।
Bye bye.